ଆମେ A to Z idiom and phrases କରୁଥିଲେ। ଆଜି ଆମେ କେ ଲେଟର ଉପରେ ପହଞ୍ଚିଛେ। So in this video we will show how many idiom and phrases are there in the K letters. So ଚାଲନ୍ତୁ, ଆମେ ଆଜି କେ ଲେଟରର ଯେତିକି ବି ଯାହା ଅଛି ତାକୁ ଆମେ କମ୍ପ୍ଲିଟ୍ କରିଦେବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦେବେ, ଗୋଟେ ଲାଇକ୍ କରିଦେବେ ଆଉ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇଯିବେ। ଡେସ୍କ୍ରିପସନ୍ ଲିଙ୍କ୍ ଅଛି ଆର PDF ପାଇଁ, ହେଲା। ଯାହାଫଳରେ କି ତୁମମାନଙ୍କୁ କୌଣସି ବି ପରିଶ୍ରମ କରିବା ପାଇଁ ପଡ଼ିବନି। ଯେତେ ବି ଇଡ଼ିୟମ୍ ଫ୍ରେଜେସ୍ ଆସିବ ଏକ୍ଜାମରେ, ସବୁକିଛି ତୁମମାନେ ଆଟେମ୍ପ୍ଟ କରିପାରିବ। ବୁଝିହେଲା? ହେଲା। ସୋ ଚାଲ ଆମେ ଷ୍ଟାର୍ଟ କରିବା। କ'ଣ ନା କେ ଲେଟରରେ କ'ଣ କ'ଣ ଅଛି, କେ ଲେଟରରେ କ'ଣ କ'ଣ ଅଛି ଆମର ହେଉଛି ଇଡ଼ିୟମ୍ ଫ୍ରେଜେସ୍। ଚାଲ, କିପ୍ ଏନ୍ I on ସମସ୍ତେ ଜାଣିପାରୁଥିବ। କିପ୍ ଏନ୍ I on ମାନେ କ'ଣ? ନିଗରାଣୀ ରଖିବା ବା କାହା ଉପରେ ଗୋଟେ ଆଖି ରଖିବା, ହେଲା। କିକ୍ ଦ ବକେଟ୍, ମୃତ୍ୟୁ ହେବା। ଯେମିତି the old man finally kicked the bucket. ଓହୋ, ମାନେ ପାସ୍ଡ ଆୱେ, ହେଲା। କିକ୍ ଦ ବକେଟ୍। ତାପରେ ଅଛି keep your chin up. Kick the bucket ଠିକ୍ ଅଛି ତ, ମାନେ ରୁହ, kick the bucket, kick bucket, second ଖାଲି ବକେଟ୍ ଦେଖିଦେବା ଏଇଟା। ହଁ, ଠିକ୍ ଅଛି। ଠିକ୍ ଅଛି, ଠିକ୍ ଅଛି। କିକ୍ ଦ ବକେଟ୍ ଠିକ୍ ଅଛି, ହେଲା। Kick the bucket ପରେ keep your chin up. Keep your chin up ମାନେ କ'ଣ? ହଁ, keep your chin up. Keep your chin up ମାନେ କ'ଣ? ମାନେ ଧୈର୍ଯ୍ୟ ଧରିବା। Keep your chin up, things will improve, ହେଲା। ଧୈର୍ଯ୍ୟ ଧର, ସବୁ କିଛି ଠିକ୍ ହେଇଯିବ, ହେଲା। Kick two birds with one stone, ଗୋଟିଏ ଗୁଳିରେ ଦୁଇଟା ଶିକାର ବା ଗୋଟିଏ କାମରେ ଦୁଇଟା ଲାଭ ପାଇବା, ଏଟା ସମସ୍ତେ ଜାଣିଛ। ତାପରେ କିପ୍ your finger crossed. ଆମେ ଯେତେବେଳେ ଫିଙ୍ଗର କ୍ରସ୍ କରି କ'ଣ ରଖୁ? ଆଶା କରିବା। ତ ଆଶା କରୁ ମାନେ ଯେମିତି ଇଣ୍ଡିଆ ଜିତିଯାଉ, ଇଣ୍ଡିଆ ଜିତିଯାଉ। କିପ୍ your finger crossed, ହେଲା। ଏଇଟା ଗୋଟେ ବିଲିଫ୍ ଅଛି, ହେଲା। ଏଇଟା କ'ଣ? ଆଶା କରିବା, ହେଲା। Keep your finger crossed, ବୁଝିହେଲା? ହଁ। ତାପରେ ନୋ ଦ ରୋପ୍ସ, ତାମାନେ କାମକୁ ସଠିକ୍ ଭାବେ ଜାଣିବା। କୌଣସି କାମକୁ ଆମେ ସଠିକ୍ ଭାବେ ଜାଣିବାକୁ ଆମେ କ'ଣ କହିବା? ନୋ ଦ ରୋପ୍ସ। କ'ଣ? ନୋ ଦ ରୋପ୍ସ, ହେଲା। ନୋ ଦ ରୋପ୍ସ। ତାପରେ କିପ୍ ଏ ଲୋ ପ୍ରୋଫାଇଲ୍, ତାମାନେ ଅଧିକ ଧ୍ୟାନ ନ ଆକର୍ଷିବା ବା he kept a low profile after the controversy, ହେଲା। ମାନେ ଅଧିକ ଧ୍ୟାନ ଆକର୍ଷଣ ନ କରିପାରିବା ଆଉ କିପ୍ ଏ ଲୋ ପ୍ରୋଫାଇଲ୍ ଆଉ, ହେଲା। Keep a low profile. Kick off କରିବା ମାନେ ଆରମ୍ଭ କରିବା। କୌଣସି କାମକୁ ଆରମ୍ଭ କରିବା ଆମେ କ'ଣ କହିବା? କିକ୍ ଅଫ୍ କରିବା, ହେଲା। କିକ୍ ଅଫ୍ କରିବା। କିକ୍ ଅଫ୍ ମାନେ କିକ୍ ମାନେ କ'ଣ? ଆରମ୍ଭ କରିବା। Keep your head over water, ତାମାନେ କଷ୍ଟ ମଧ୍ୟରେ ସଫଳ ରହିବା, ହେଲା। ଯେତେବେଳେ ଜୀବନରେ କଷ୍ଟ ଆସିଥିବ, ଆମେ ଷ୍ଟ୍ରଗଲ୍ କରୁଥିବା, ତା ଭିତରେ ବି ଆମେ ନିଜକୁ ସଫଳ କରିପାରୁଥିବା, ହେଲା। ତାପରେ know which way the wind blows, ପରିସ୍ଥିତିରେ ବୁଝିବା, ପରିସ୍ଥିତିରେ ପଡ଼ି ନିଜକୁ ବୁଝିବା କେଉଁ ଦିଗରେ ପବନଟି ବହୁଛି, ହେଲା, ବା ପରିସ୍ଥିତିରେ ବୁଝିବା ଆଉ। He knows which way the wind blows before making decisions, ହେଲା। ସେ ଜାଣିଛି କେଉଁ ଦିଗରେ ପବନଟି ବହୁଛି, ତାମାନେ କ'ଣ? ପରିସ୍ଥିତିକୁ ସେମାନେ ବୁଝୁଛନ୍ତି। କିପ୍ ଇନ୍ ମାଇଣ୍ଡ, ରଖିବା। କିକ୍ ଅପ୍ ଏ ଫସ୍, ତାମାନେ ଅବାନ୍ଧବ କରିବା, ହେଲା। କିକ୍ ଅପ୍ ଏ ଫସ୍, ଅବାନ୍ଧବ କରିବା। He kicked up a fuss over the broken vase. Keep one's word, ତାମାନେ ମିଳିତ କଥା ପାଳନ କରିବା। ମାନେ କଥାକୁ ରଖିବା ବା କଥାକୁ ପାଳନ କରିବା ଆମେ କ'ଣ? କିପ୍ ୱାନ୍ସ ୱାର୍ଡ, ହେଲା। ନୋ ଦ ସ୍କୋର, ପରିସ୍ଥିତି ବୁଝିବା। କିପ୍ your cool, ସଂଯମ ରଖିବା, ହେଲା। ସଂଯମ ରଖିବା କ'ଣ କହିବା? Keep your cool. Kick into gear ବା କାମ ଆରମ୍ଭ କରିବା। କୌଣସି କାମକୁ ଆମେ ଆରମ୍ଭ କରିବାକୁ କ'ଣ କହିବା? କିକ୍ ଇଣ୍ଟୁ କ'ଣ କହିବା? ଗିୟର, ହେଲା। ତାପରେ କିପ୍ ୱାନ୍ସ ଡିଷ୍ଟାନ୍ସ, ଦୂରତା ବଜାୟ ରଖିବାକୁ ଆମେ କ'ଣ କହିବା? କିପ୍ ୱାନ୍ସ ଡିଷ୍ଟାନ୍ସ, ହେଲା। ତାପରେ ନକ୍ ଅନ୍ ଉଡ୍, ଭଲ ଭାବେ ଭଲ ହେବା ପାଇଁ ପ୍ରାର୍ଥନା କରିବା। ଭଲ ହେବା ପାଇଁ ପ୍ରାର୍ଥନା କରିବା ମାନେ knock on wood. Keep at it. Keep at it ମାନେ ଧୈର୍ଯ୍ୟରେ କାମ କରିବା, ଧୈର୍ଯ୍ୟ ଧରି। Keep at it and you will succeed eventually, ହେଲା। ଧୈର୍ଯ୍ୟ ଧରି କାମ କର, ତାଙ୍କର ତମେ ଦିନେ ନା ଦିନେ ସଫଳ ହେଇଯିବ। ନୋ ଇଟ୍ ଅଲ୍, ସବୁ ଜାଣିଥିବା ବ୍ୟକ୍ତି। Don't act like a know it all in meetings.
ସବୁ ଜାଣିଥିବା ଭଳି ଭଡ଼ ଭଡ଼ିକି କିଛି କୁହ ନାହିଁ ମିଟିଂରେ, ବୁଝିପାରୁଥିବ। Keep your nose clean, ତାମାନେ ସଠିକ୍ ଭାବେ ଚାଲିବା। He kept his nose clean to avoid trouble ହେଲା। ସଠିକ୍ ଭାବେ, ଠିକ୍ ଭାବରେ କୌଣସି ଗୋଟେ କାମ କରିବା ବା ଠିକ୍ ଭାବରେ ନିଜକୁ ରଖିବା କ'ଣ କହିବା? Keep your nose clean ହେଲା। ଭାବି ଆମେ ନାକ ଗୁଡ଼ା ସଫା କରି ରଖିବା ନା କ'ଣ? କିକ୍ ଆରାଉଣ୍ଡ, ତାମାନେ ଖେଳିବା କିମ୍ବା ଚର୍ଚ୍ଚା କରିବା ହେଲା। ଖେଳିବା କିମ୍ବା କୌଣସି ଘଟଣାକୁ ଚର୍ଚ୍ଚା କରିବା କ'ଣ କହିବା? କ'ଣ କହିବା? Kick around. They kicked around ideas for the new project ହେଲା। ସେ ନ୍ୟୁ ପ୍ରୋଜେକ୍ଟ ପାଇଁ ତାଙ୍କର ଆଇଡ଼ିଆକୁ କ'ଣ କଲେ? ଚର୍ଚ୍ଚା କଲେ। Kick on top of, keep on top of, ତାମାନେ ନିୟନ୍ତ୍ରଣ ରଖିବା, କୌଣସି ଗୋଟେ ଜିନିଷ ନିୟନ୍ତ୍ରଣ ରଖିବା। ନକ୍ଆଉଟ୍ କରିଦେବା, ହରାଇବା କିମ୍ବା ଆସକ୍ତ କରିବା ହେଲା। ନକ୍ଆଉଟ୍ କରିଦେବା ମାନେ କ'ଣ? ହରାଇଦେବା ବା ତାକୁ ତଳେ ପକାଇଦେବା ବା ହରାଇଦେବା ହେଲା। Keep your options open, ତାମାନେ ବିକଳ୍ପ ଖୋଲା ରଖିବା। ବିକଳ୍ପ ବ୍ୟବସ୍ଥା କ'ଣ ଅଛି ତାକୁ ଆମେ ଖୋଲା ରଖିବା। କିପ୍ ସମୱାନ୍ସ ପୋଷ୍ଟେଡ୍, ତାମାନେ ସୂଚନା ଦେଇ ରଖିବା। କୌଣସି ଲୋକକୁ ଆମେ ସୂଚନା ଦେଇକି ରଖିବାକୁ ଆମେ କ'ଣ କହିବା? କିପ୍ ସମୱାନ୍ ପୋଷ୍ଟେଡ୍ ହେଲା। କିପ୍ ସମୱାନ୍ ପୋଷ୍ଟେଡ୍। ତାପରେ କିକ୍ ବ୍ୟାକ୍, ଆରାମ କରିବା ହେଲା। ଆରାମ କରିବାକୁ ଆମେ କ'ଣ କହିବା? କ'ଣ କହିବା? Kick back. Keep your eye on the ball. Keep your eye on the ball ମାନେ କ'ଣ? Keep your eye on the ball ତାମାନେ ସାବଧାନ ରହିବା ହେଲା। ସାବଧାନ ରହିବା। ଯେମିତି keep your eye on the ball during the game ହେଲା। ସେଇ ଗେମ୍ରେ କ'ଣ କର? ନିଜର ଆଇଟାକୁ ସାବଧାନ ସହିତ ରଖ। ତାପରେ ନୋ ୱାନ୍ସ ପ୍ଲେସ୍, ସ୍ଥିତି ବୁଝିବା। କୌଣସି ପରୀକ୍ଷା ବୁଝିବାକୁ ଆମେ କ'ଣ କହିବା? ନୋ ୱାନ୍ସ ପ୍ଲେସ୍ ହେଲା। Know one's place, know one's place. ତାପରେ କିପ୍ ଏ ଷ୍ଟ୍ରେଟ୍ ଫେସ୍, ହସି ନ ଆସିବା ହେଲା। ହସି ନ ଆସିବା ହେଲା। Keep a straight face, ତାମାନେ it was hard to keep a straight face during the joke ହେଲା। ହସ ନ ଆସିବା, ଏଇଟା ମାନେ ଟିକେ କ'ଣ ଲାଗୁଛି ଯେମିତି କିକ୍, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଏଇଟା ହେଉଛି କିପ୍ ଏ ଷ୍ଟ୍ରେଟ୍ ଫେସ୍, ତାମାନେ ଓଡ଼ିଆରେ ବେଳେବେଳେ କ'ଣ କି ଟିକେ ଟ୍ରାନ୍ସଲେଟ୍ ଗୁଡ଼ାକ ଭୁଲ ହେଇଯାଉଛି ତ ସେ ବି ବୁଝିବା ପାଇଁ ତମମାନଙ୍କୁ ଟିକେ ଦେଖିଦେବା ପାଇଁ ପଡ଼ୁଛି। Keep a straight face means to avoid showing emotions, especially laughter, when something is funny or surprising ହେଲା। ମାନେ ଯେତେବେଳେ ହସ ଲାଗୁଥିବ କିନ୍ତୁ ହସି ପାରୁନଥିବ ହେଲା। ହସ ଲାଗୁଥିବ କିନ୍ତୁ ହସି ପାରୁନଥିବ, ମାନେ ସେତେବେଳେ ଜବରଦସ୍ତି ବେଳେବେଳେ ଏମିତି ଗୋଟେ ପରିସ୍ଥିତି ଆସେ, ହସ ଲାଗୁଥିବ କିନ୍ତୁ ଆମକୁ ହସଟାକୁ କ'ଣ ଚାପିକି ରଖିବା ପାଇଁ ପଡ଼େ ହେଲା। ହସିବା ପାଇଁ ମାନେ ହସିଲେ ଖରାପ ହବନି। ଯେଉଁ ଜାଗାରେ ହସିବା କଥା ନୁହଁ କିନ୍ତୁ ହସ ଲାଗିଥାଏ, ବୁଝିହେଲା? ହେଲେ ତାକୁ ଆମେ କ'ଣ କହିବା? କିପ୍ ଏ ଷ୍ଟ୍ରେଟ୍ ଫେସ୍ ହେଲା। ତାପରେ କିକ୍ ଦ ହ୍ୟାବିଟ୍ ହେଲା। କିକ୍ ଦ ହ୍ୟାବିଟ୍ ମାନେ କ'ଣ? ମାନେ ଆଦତ ଛାଡ଼ିବା ହେଲା। ଆଦତକୁ ଛାଡ଼ିବା ଆମେ କ'ଣ କହିବା? ମାନେ କିକ୍ ଦ ହ୍ୟାବିଟ୍। କ'ଣ? Kick the habit. Keep tabs on, ତାମାନେ ନିଗରାନୀ କରିବା ବା the manager keep tabs on employee performance ହେଲା। ମ୍ୟାନେଜର ସବୁବେଳେ ଏମ୍ପ୍ଲୟି ମାନଙ୍କର ପରଫର୍ମାନ୍ସ ଉପରେ ନିଗରାନ କରୁଛି ବା ଆଖି ରଖିଛି ହେଲା। କିପ୍ ଟ୍ୟାବ୍ସ ଅନ୍। ତାପରେ ନକ୍ ଇଟ୍ ଅଫ୍, ବନ୍ଦ କରିଦେବା। ନକ୍ ଇଟ୍ ଅଫ୍ ମାନେ କ'ଣ? ବନ୍ଦ କରିଦେବା ହେଲା, ବନ୍ଦ କରିଦେବା। କିପ୍ ଏ ଡାଏରୀ, ଡାଏରୀ ରଖିବା ବା ଡାଏରୀ ମେଣ୍ଟେନ୍ କରିବା ମାନେ କ'ଣ? She keeps a diary for her travels ହେଲା। ଡାଏରୀ ଗୋଟେ ରଖିବା ଆଉ keep a diary. Kick up one's heels ମାନେ ମଜା କରିବା। ମଜା କରିବା ଆମେ କ'ଣ କହିବା? କିକ୍ ଅପ୍ ୱାନ୍ସ ହିଲ୍ସ ହେଲା, ୱାନ୍ସ ହିଲ୍ସ। ହଁ, କିପ୍ the ball rolling, ତାମାନେ କାମ ଆଗେ ବଢ଼ାଇବା। Let's keep the ball rolling on this project ହେଲା। ଅନ୍ this project, କାମ ଆଗକୁ ବଢ଼ାଇବା। ନକ୍ ଅନ୍ ସମୱାନ୍ସ ଡୋର୍ ହେଲା। ଗୋଟେ ଜଣଙ୍କ ଡୋରରେ ଯାଇକି ନକ୍ କରିବା ମାନେ କ'ଣ? ସହାୟତା କିମ୍ବା ସମ୍ପର୍କ ନେବା ହେଲା। ସହାୟତା କିମ୍ବା ସମ୍ପର୍କ ନେବା। ଯାଇକି ଡୋର୍ ନକ୍ କରିଥାଉ କ'ଣ ପାଇଁ? କିଛି ଗୋଟେ ସହାୟତା ଦରକାର ଥାଏ। ଟିକେ ଲୁଣ ଦିଅ, ଟିକେ ଚିନି ଦିଅ, ଟିକେ ଅଦା ଦିଅ, ଏସବୁ କ'ଣ କରିଥାଉ ବା ସହାୟତା ନେଇଥାଉ। କିପ୍ ଏ କୁଲ୍ ହେଡ଼୍, ତାମାନେ ସଂଯମ ରଖିବା, ପଢ଼ିକି ଆସିଲେ। ତାପରେ kick into action. Kick into action ମାନେ କ'ଣ? କିକ୍ ଇଣ୍ଟୁ ଆକ୍ସନ୍ ମାନେ କ'ଣ? କାମ ଆରମ୍ଭ କରିବା। କିପ୍ ୱାନ୍ସ କୁଲ୍, ସଂଯମ ରଖିବା। Kept her cool despite the criticism. ହଁ, ତାପରେ କିପ୍ ଫେଥ୍, ବିଶ୍ୱାସ ରଖିବା। କିପ୍ ଫେଥ୍। ଗୋଟେ ସେକେଣ୍ଡ। କିକ୍ ଅଫ୍ ୱାନ୍ସ ସୁଜ୍, ମାନେ ଆରାମ କରିବା। ଆରାମ କରିବା ଆମେ କ'ଣ କହିବା? କିକ୍ ଅଫ୍ ୱାନ୍ସ ସୁଜ୍। ହଁ, keep one's eyes ତାମାନେ ସାବଧାନ ରହିବା। ନକ୍ ୱାନ୍ସ ସକ୍ସ ଅଫ୍, ଆଶ୍ଚର୍ଯ୍ୟ କରାଇବା। କିପ୍ ଏଟ୍ ବେ, ଦୂରରେ ରଖିବା ବା ଦୂରେ ରହିବା। Keep up a storm, keep up a storm ମାନେ କ'ଣ? ଅସନ୍ତୋଷ କରିବା। Kick up a storm, kick up storm ମାନେ କ'ଣ ନା ଅସନ୍ତୋଷ କରିବା। କିପ୍ ଅଣ୍ଡର ରାପ୍ସ ତାମାନେ ଗୁପ୍ତ ରଖିବା। କୌଣସି ଗୋଟେ ଘଟଣାକୁ ଆମେ ଗୁପ୍ତ ରଖିବା। The details of the projects are kept under wraps. ଏଇ ଯେଉଁ ପ୍ରୋଜେକ୍ଟର ଡିଟେଲ୍ସ ରହିଛି, ତାକୁ ଆମେ କ'ଣ କରୁଛେ? ଗୁପ୍ତ ରଖିଛେ। କିପ୍ ଅଣ୍ଡର ରାପ୍ସ ହେଲା ଗୁପ୍ତ ରଖିବା। Knock one's head against a wall, ତାମାନେ knock one's head against a wall ଗୋଟେ ମାନେ ୱାଲ୍ ବା କାନ୍ଥର ତାର ବିପରୀତରେ ନିଜର ମାନେ ଜଣଙ୍କର ମଥାଟାକୁ ନେଇ ପିଟିବା, ତାମାନେ କ'ଣ? ଅସଫଳ ପ୍ରୟାସ କରିବା। I feel like I am knocking my head against a wall with this task. ତାମାନେ ଏଇ କାମଟା କଲା ପରେ କିଛି ସଫଳତା ମିଳୁନି, ବରଂ ବିଫଳତା ମିଳୁଛି। ଯେମିତି ଲାଗୁଛି କ'ଣ, ମୁଁ ମୋର ମୁଣ୍ଡଟାକୁ ପିଟୁଛି କେଉଁଠି? ବିପରୀତ ୱାଲ୍ରେ ହେଲା। କିପ୍ ଅନ୍ ୱାନ୍ସ ଟୋଜ୍ ମାନେ ସଚେତନ ରହିବା ହେଲା। କିକ୍ ଅପ୍ ଡଷ୍ଟ, ଧୂଳି ଉଡ଼ିବା ହେଲା। ଧୂଳି ଉଡ଼ିବାକୁ ଆମେ କ'ଣ କହିବା? Kick up dust. Keep it short and sweet, ତାମାନେ ସଂକ୍ଷିପ୍ତ ଓ ସ୍ପଷ୍ଟ। ସଂକ୍ଷିପ୍ତ ଆଉ ସ୍ପଷ୍ଟ ରଖିବା କ'ଣ କହିବା? Keep it short and sweet. Knock back, ପାନ କରିବା। He knocked back a glass of whisky. ଆରେ ଇଏ କି ଏକ୍ଜାମ୍ପଲ୍, ଛାଡ଼। କିପ୍ ଫିଙ୍ଗର୍ସ କ୍ରସ୍ଡ, ତାମାନେ ଆଶା କରିବା, ଏଟା ମୁଁ କହିଛି। କିକ୍ ଦ ହ୍ୟାବିଟ୍, ଆଦତ ଛାଡ଼ିବା କହିଛି। କିପ୍ ଇନ୍ the loop, ତାମାନେ ସୂଚନା ରଖିବା। Keep me in the loop about any updates ହେଲା। ମୋ ଅପଡେଟ୍ କ'ଣ ରହୁଛି, ମୋତେ ସେଇ ସୂଚନାଟା ଦେଇକି ରଖ ହେଲା। Keep in the loop, loop ମାନେ କ'ଣ କହିଲ? ଗୋଟେ ଜିନିଷ ଏଇଟା ବାରମ୍ବାର ଚାଲେ ହେଲା, loop. Keep me in the loop ହେଲା, ମୋତେ ମୋର ଅପଡେଟ୍ଟାକୁ, ମୋ ଅପଡେଟ୍ସଟାକୁ କ'ଣ କରୁଥିବ? ଦେଇ ଚାଲିଥିବ, ଦେଇ ଚାଲିଥିବ। ନକ୍ ଡାଉନ୍ ମାନେ ଭାଙ୍ଗିଦେବା। ତାପରେ କିପ୍ ୱାନ୍ସ ୱାର୍ଡ଼, କଥା ପାଳନ କରିବା ହେଲା। ଯେତେବେଳେ ଆମେ କଥା କହିକି ରଖିଥାଉ, ତାକୁ ଆମେ କ'ଣ କହିଥାଉ? କିପ୍ ୱାନ୍ସ ୱାର୍ଡ଼ ହେଲା। କିକ୍ ଆରାଉଣ୍ଡ ମାନେ ଚର୍ଚ୍ଚା କରିବା। କୌଣସି ଘଟଣା ନେଇକି ଆମେ ଚର୍ଚ୍ଚା କରିବାକୁ ଆମେ କ'ଣ କହିବା? Kick around. Keep in check, ତାମାନେ ନିୟନ୍ତ୍ରଣରେ ରଖିବା ବା ନିୟନ୍ତ୍ରଣ କରିବା। Knock it out of the park, knock it out of the park ମାନେ କ'ଣ? ହଁ, ସଫଳତା ହାସଲ କରିବା ହେଲା। କ'ଣ ସଫଳତା ହାସଲ କରିବାକୁ ଆମେ କ'ଣ କହିବା? Knock it out of the park ହେଲା। ହେଲା, ତାପରେ ଆମେ କେଟାକୁ ସାରିଦେଲୁ। ଏଇଭଳି ଆଉ ରହିଲା ଏଲ୍ ରହିଲା, ଏମିତି ଆଉ ନେକ୍ସଟ ଯାହା ରହିଲା ଆମେ କରିବା। ଆଉ PDF ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଜଏନ୍ ହେଇଯିବ। ଆଉ ଯଦି ଚ୍ୟାନେଲକୁ ନୂଆ ଥାଅ, ତାହେଲେ କ'ଣ କରିବ? ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିବ ହେଲା। ରହିଲି, ଧନ୍ୟବାଦ।